ସହିଦ ଆଫ୍ରିଦିଙ୍କୁ ହଜମ ହେଉନି ଭାରତର ବିଜୟ। ସେଥିପାଇଁ ତ ସେ ଟିମ୍ ଇଣ୍ଡିଆ ବିରୁଦ୍ଧରେ ଓଗାଳିବାରେ ଲାଗିଛନ୍ତି ବିଷ। ତେବେ ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ସହିଦ ଆଫ୍ରିଦି ଆଇସିସି ଓ ଭାରତକୁ ନେଇ କହିଦେଲେ ଏପରି କଥା, ଯାହାକୁ ନେଇ ଲୋକମାନେ ଏବେ ତାଙ୍କୁ ଟ୍ରୋଲ୍ କରିବାରେ ଲାଗିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କହିଛନ୍ତି ସହିଦ ଆଫ୍ରିଦି। ତେବେ ବାଂଲାଦେଶ ବିରୁଦ୍ଧରେ ଭାରତର ବିଜୟକୁ ହଜମ କରିପାରୁନି ପାକିସ୍ତାନ। ତେବେ ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ସହିଦ ଆଫ୍ରିଦିଙ୍କ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଭାରତ ଏବଂ ଆଇସିସିକୁ ଟାର୍ଗେଟ କରି କହିଛନ୍ତି କି ଭାରତ କେମିତି ସେମିଫାଇନାଲକୁ ଯାଉ, ସେଥିପାଇଁ ଆଇସିସି ଭାରତକୁ ସାହାଯ୍ୟ ପରେ ସାହାଯ୍ୟ କରିବାରେ ଲାଗିଛି। ଓ ଏହା ସହ ସହିଦ ଆଫ୍ରିଦି କହିଛନ୍ତି କି ଏମ୍ପାୟାର ମଧ୍ୟ ଭାରତର ସପୋର୍ଟ ନେଉଛି। ତେବେ ଭାରତ ଏବଂ ବାଂଲାଦେଶ ମ୍ୟାଚ୍ ଉପରେ ପ୍ରଶ୍ନ ଉଠାଇଥିଲେ ଆଉ କହିଥିଲେ କି ଆଇସିସି ଟିମ୍ ଇଣ୍ଡିଆକୁ ସବୁବେଳେ ସପୋର୍ଟ କରିଥାଏ। ସହିଦ ଆଫ୍ରିଦିଙ୍କ ଏପରି ବୟାନକୁ ଖାରଜ କରିଛି ବିସିସିଆଇ। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।